କେବେ ଭାବିଛନ୍ତି, ଯଦି ଆମ ଆଖିରୁ ଲୁହ ଶୁଖିଯାଏ, ଯଦି ଆମ ଶିରା ପ୍ରଶିରାରେ ରକ୍ତ ଜମାଟ ବାନ୍ଧିଯାଏ, କିମ୍ବା ଯଦି ଏହି ମାଟି ଫାଟି ଆଁ କରିଦିଏ ଆଉ ଆମେ ଚାହିଁ ରହିବା ଛଡ଼ା କିଛି କରିପାରୁନଥିବା? ଏସବୁ କଳ୍ପନା ନୁହେଁ, ଏହା ହିଁ ସତ ହେବାକୁ ଯାଉଛି। କାରଣ ଯେଉଁ ଜଳ ବିନା ଏସବୁ ଅସମ୍ଭବ, ସେହି ଜଳ ଆଜି ସଙ୍କଟରେ। ପ୍ରତିବର୍ଷ ବିଶ୍ୱ ଜଳ ଦିବସ ଆସେ ଆଉ ଯାଏ, କିନ୍ତୁ ଆମେ କ'ଣ ସତରେ ବଦଳୁ? ଆମର ଶୋଷ କ'ଣ କେବେ ମେଣ୍ଟୁଛି? ଆମେ ସେହି ଦେଶର ବାସିନ୍ଦା ଯେଉଁଠି ନଦୀକୁ ମାର ସମ୍ମାନ ଦିଆଯାଏ, ପାଣିକୁ ଜଳ ଦେବତା କହି ପୂଜା କରାଯାଏ। କିନ୍ତୁ ଏହା ବିଡ଼ମ୍ବନା, ଆଜି ଆମର ସେହି ପବିତ୍ର ନଦୀଗୁଡ଼ିକ ବିଷାକ୍ତ ହୋଇଯାଇଛି ଏବଂ ଦେଶର ଅଧାରୁ ଅଧିକ ସହର ଭୟଙ୍କର ଜଳାଭାବର ସାମ୍ନା କରୁଛି। ଖବରକାଗଜ ଓ ଟିଭିରେ ଆମେ ଲାତୁର ଓ ଚେନ୍ନାଇର ଶୁଖିଲା ମାଟିର ଚିତ୍ର ଦେଖି ଦୁଃଖ ପ୍ରକାଶ କରୁ, କିନ୍ତୁ ନିଜ ଘରର ଅଯଥା ଖୋଲା ଥିବା ପାଣି କଳକୁ ବନ୍ଦ କରିବାକୁ ଆମ ହାତ ଆଗକୁ ଯାଏନା। ଆମ ସଚେତନତା କେବଳ ସୋସିଆଲ ମିଡ଼ିଆର ଗୋଟିଏ ପୋଷ୍ଟରେ ସୀମିତ ହୋଇ ରହିଯାଉଛି। ଆମେ ଜାଣିଥାଉ ସବୁକିଛି, କିନ୍ତୁ କିଛି କରିନଥାଉ। ଏହା ଏକ ନୀରବ ଅପରାଧ ନୁହେଁ କି? ଆମର ଯୁବ ସମାଜ ହିଁ ଆମର ଭବିଷ୍ୟତ, ଯେଉଁମାନଙ୍କ ହାତରେ ଥିବା ସ୍ମାର୍ଟଫୋନ୍ କେବଳ ମନୋରଞ୍ଜନର ମାଧ୍ୟମ ନୁହେଁ, ଏହା ପରିବର୍ତ୍ତନର ଏକ ଶକ୍ତିଶାଳୀ ଅସ୍ତ୍ର। ଟେକ୍ନୋଲୋଜିର ବ୍ୟବହାର କରି ଜଳ ସଂରକ୍ଷଣର ନୂଆ ଉପାୟ ବାହାର କରିବା ଜରୁରୀ। ଯୁବ ସମାଜ ନିଜ ସ୍ୱରକୁ ଏକାଠି କରି ସରକାର ଓ ସମାଜକୁ ବାଧ୍ୟ କରୁ କଠୋର ନିୟମ ପ୍ରଣୟନ କରିବା ପାଇଁ। ବର୍ଷା ଜଳ ଅମଳ, ବୁନ୍ଦା ଜଳସେଚନ ଏବଂ ପୁରୁଣା ପୋଖରୀ ଓ କୂଅର ପୁନରୁଦ୍ଧାର ଭଳି କାମରେ ନିଜକୁ ସାମିଲ କରିବା ଜରୁରୀ। ଜଳ ସଞ୍ଚୟ କରିବା କେବଳ ଏକ ବିକଳ୍ପ ନୁହେଁ, ଏହା ଯୁବ ସମାଜର ଦାୟିତ୍ୱ। ଆମ ଶାସ୍ତ୍ର କୁହେ, ପଞ୍ଚଭୂତରେ ଲୀନ ହେବ ଶରୀର। ସେହି ପଞ୍ଚଭୂତର ପ୍ରମୁଖ ତତ୍ତ୍ୱ ହେଉଛି ଜଳ। ଜଳ କେବଳ ଶରୀରକୁ ନୁହେଁ, ଆତ୍ମାକୁ ମଧ୍ୟ ଶୁଦ୍ଧ କରିଥାଏ। ଆମେ ଯେତେବେଳେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରୁ, ସେତେବେଳେ ଆମେ କେବଳ ପରମ୍ପରା ପାଳନ କରିନଥାଉ, ବରଂ ପ୍ରକୃତି ପ୍ରତି ଆମର କୃତଜ୍ଞତା ଜଣାଉ। ଆଜି ସମୟ ଆସିଛି ସେହି କୃତଜ୍ଞତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ। ଚାଲନ୍ତୁ, ଏହି ଜଳ ଦିବସରେ ଆମେ ଏକ ସଂକଳ୍ପ ନେବା। ଆମେ ଆମ ପୂର୍ବପୁରୁଷଙ୍କୁ ଜଳାଞ୍ଜଳି ଦେଇ ଶ୍ରଦ୍ଧା ଜଣାଉ, କିନ୍ତୁ ଆମ ଭବିଷ୍ୟତ ପିଢ଼ି ପାଇଁ ଜୀବନାଞ୍ଜଳି ସଞ୍ଚୟ କରିବା। ପ୍ରତିଟି ବୁନ୍ଦା ପାଣିର ମୂଲ୍ୟ ବୁଝିବା ଏବଂ ତାକୁ ସମ୍ମାନ ଦେବା। ଆସନ୍ତୁ, ଆମ ପିଢ଼ି ପାଇଁ କେବଳ ପାଣି ନୁହେଁ, ବରଂ ପ୍ରାଣକୁ ସଞ୍ଚୟ କରିବା। କାରଣ ମନେ ରଖନ୍ତୁ, ଜଳର କୌଣସି ବିକଳ୍ପ ନାହିଁ। ଜଳ ଅଛି ତ ଆସନ୍ତାକାଲିର ସୁନ୍ଦର ଭବିଷ୍ୟତ ଅଛି। ଭିଡ଼ିଓଟିକୁ ଅନ୍ୟମାନଙ୍କ ମଧ୍ୟରେ ସେୟାର କରିବାକୁ ଅନୁରୋଧ।